ଜିନ୍ଦାବାଦ, ଜିନ୍ଦାବାଦ। ନାରାୟଣପାଟଣା ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାରାୟଣପାଟଣା ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନାରାୟଣପାଟଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ତିନି ଦଫା ଦାବି ସମାଧାନକୁ ନେଇ ସମୂହ ଛୁଟିରେ ରହିବା ସହ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଜି ଦ୍ୱିତୀୟ ଦିନରେ ବି ଧାରଣା ଜାରି ରହିଥିବା ବେଳେ 90ରୁ ଅଧିକ ସ୍କୁଲରେ ତାଲା ଝୁଲିବା ସହ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେପଟେ ସୋମବାର ଦିନଠୁ ବି ମଧ୍ୟାହ୍ନ ଭୋଜନ ବନ୍ଦ କରାଯିବ ବୋଲି ଆନ୍ଦୋଳନକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ କହିଛନ୍ତି।
ଏଇଥିପାଇଁ ଯେ ଆମର ତିନି ଦଫା ଦାବି ଅଛି, ଆଉ ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ।
ପାଠପଢ଼ା ବର୍ତ୍ତମାନ ଠପ୍ ଅଛି। ନାରାୟଣପାଟଣା ବ୍ଲକରେ ପାଖାପାଖି 100 ପାଖାପାଖି ସ୍କୁଲରେ ବିଦ୍ୟାଳୟ ପାଠପଢ଼ା ଠପ୍ ଅଛି। ଏଥିପାଇଁ ଆପଣ ଦାୟୀ କାହାକୁ ଦେବେ ଯଦି ପାଠପଢ଼ା ଠପ୍ ହେଲେ?
ରାଜ୍ୟ ସରକାରଙ୍କୁ।
ରାଜ୍ୟ ସରକାର ଦେବେ। ଆନ୍ଦୋଳନ କେତେ ଦିନ ଚାଲିବ ଭାବୁଛନ୍ତି?
କେଉଁଟା ସାର୍?
ଏ ଯେଉଁ ଆପଣ ଷ୍ଟ୍ରାଇକ୍ ବସୁଛନ୍ତି।
ଏଇଟା ଆମ ଉପରେ ନିର୍ଭର ନାହିଁ, ଏଇଟା ସରକାରଙ୍କ ଉପରେ ଆମେ ଛାଡ଼ି ଦେଇଛୁ।
ପ୍ରାଥମିକ ଶିକ୍ଷକ ଫେଡେରେସନ ରାଜ୍ୟର ନିର୍ଦ୍ଦେଶ ପ୍ରକାରେ ଆମର ପ୍ରଥମେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆମର ବିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତାପରେ ଜିଲ୍ଲାରେ ଜିଲ୍ଲାପାଳଙ୍କର ମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଗଲା। ତା ପରବର୍ତ୍ତୀ ସମୟରେ ସରକାର କୌଣସି ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହୋଇ ଆଜି ବିଓ ଅଫିସ ସାମ୍ନାରେ ନାରାୟଣପାଟଣାରୁ 200ରୁ ଅଧିକ ଶିକ୍ଷକ ଏଠାରେ ଏକତ୍ରିତ ଅଛୁ ଏବଂ ଧର୍ମଘଟରେ ବସିଛୁ।
କ'ଣ ସବୁ ଦାବି ରହିଥିଲା ଆପଣଙ୍କର?
ଆମର ତିନି ଦଫା ଦାବି ନେଇକି ଆମେ ମେମୋରାଣ୍ଡମ୍ ଦିଆଯାଇଥିଲା। ଆମର ତିନି ଦଫା ଦାବିରୁ ପ୍ରଥମ ଦାବି ହେଲା ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯାଉ ଏବଂ ଶିକ୍ଷାକର୍ମୀର ଆଉ ଜେଟି ଜେଟିସିମାନଙ୍କ ଯେଉଁ 6 ବର୍ଷ କାର୍ଯ୍ୟକାଳକୁ ଗଣନା କରାଯାଉ, ସେଥିସହିତ ନୋସନାଲ ଇନକ୍ରିମେଣ୍ଟ ଛଅଟି ପ୍ରଦାନ କରାଯାଉ। ତା ବାଦେ ଆମର ରହିଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ଯେଉଁଟାକି 42 ଗ୍ରେଡ଼୍ ପେ ଲେଭେଲ୍ 9 ଅନୁସାରେ ଦିଆଯାଉ। ଏଥିସହିତ NPS ଉଚ୍ଛେଦ କରି OPS ଲାଗୁ କରାଯାଉ। ଏ ତିନୋଟି ଦାବି ନେଇକି ଆମେ ଆଜି ଧାରଣାରେ ବସିଛୁ।
ବର୍ତ୍ତମାନ ପାଠପଢ଼ା ପ୍ରଭାବିତ ହେଉଛି, ଆଗକୁ ଆପଣ ଧାରଣା ଜାରି ରହିବ?
ନିଶ୍ଚିତ ଭାବରେ ଯେଉଁ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂରଣ କରିନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଆମେ ଏହି ଧାରଣାରେ ବସିବୁ। ଆମେ ନିଶ୍ଚିତ ଭାବରେ ଏହା ମଧ୍ୟ କହୁ ଯେ ପିଲାମାନଙ୍କର ଶିକ୍ଷାରେ କିଛି ବ୍ୟାଘାତ ନ ଘଟେ, ତା ପାଇଁ ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ। କିନ୍ତୁ ସରକାରଙ୍କ ଉପରେ ସବୁ ଜିନିଷ ରହିଲା। ସେ ଯଦି ନିଷ୍ପତ୍ତି ଶୀଘ୍ର ନିଅନ୍ତି, ତାହେଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ନହେଲେ ପିଲାମାନଙ୍କର ଶିକ୍ଷାଦାନ ମଧ୍ୟ ନିଶ୍ଚିତ ଭାବରେ ବ୍ୟାଘାତ ଘଟିବ।
ଆଚ୍ଛା, ଏଇ ଯେଉଁ ଷ୍ଟ୍ରାଇକ୍ଟା କେବଳ ନାରାୟଣପାଟଣା ନା ସାରା ରାଜ୍ୟରେ ଚାଲିଛି?
ଏଇ ଯେଉଁ ଷ୍ଟ୍ରାଇକ୍ ହେଉଛି ବା ଆମର ଧାରଣା ବସିଛି, ଏଇଟା ସାରା ଓଡ଼ିଶାରେ 314 ବ୍ଲକରେ ବି ଏଇ ଧାରଣା ବସିଛି। ଏହା ଗତ 8 ତାରିଖ ଠାରୁ ଆରମ୍ଭ ହେଇଛି। ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ ନାହିଁ, ସେଇ ଦିନ ପର୍ଯ୍ୟନ୍ତ ଏଇ ଧାରଣାଟା ଚାଲୁ ରହିବ।
ବ୍ଲକର 7000ରୁ ଅଧିକ ଛାତ୍ରଛାତ୍ରୀ ଶିକ୍ଷା ଲାଭରୁ ବଞ୍ଚିତ ହେବା ଆଶଙ୍କା ଦେଖାଦେଇଛି। ସ୍କୁଲ ପୋଷାକ ଶାଢ଼ୀ ପିନ୍ଧି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଦ୍ୱିତୀୟ ଦିନରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ପ୍ରତିବାଦରେ କହିଛନ୍ତି। ରାଜ୍ୟ ସରକାର ଦାବି ସମାଧାନ ପାଇଁ 5 ତାରିଖ ଧାର୍ଯ୍ୟ କରିଥିଲେ। ଗୁରୁ ଦିବସରେ ଗୁରୁଙ୍କୁ ରାଜ୍ୟ ସରକାର ଭେଟି ଦେବେ ବୋଲି ଶିକ୍ଷକମାନେ ଭାବି ନେଇଥିଲେ। କିନ୍ତୁ ରାଜ୍ୟ ସରକାର ପୁଣି 18 ତାରିଖ ଦିନ ଧାର୍ଯ୍ୟ କରିଥିବାରୁ ସମସ୍ତ ଶିକ୍ଷକ ଛୁଟିରେ ରହିବା ସହିତ ଦାବି ପୂରଣ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଜାମି ସତ୍ୟନାରାୟଣ, ସଭାପତି ପରଶୁରାମ ତାଡ଼ିଙ୍ଗି କହିଛନ୍ତି। ଏହି ଧାରଣା ପଲ୍ଲୀଠୁ ରାଜଧାନୀ ଭୁବନେଶ୍ୱର ଯାଏଁ ଚାଲିଥିବା ବେଳେ ଦାବି ସରକାର ଯଦି ନ ମାନନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଦାବି କରିଛି। ନାରାୟଣପାଟଣାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।